ବ୍ରହ୍ମଗିରି ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଘଟଣା ଉପରେ ଏସପିଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେଡିର ରାଜ୍ୟ ମହିଳା ମୋର୍ଚ୍ଚାର ସ୍ୱତନ୍ତ୍ର ଟିମ୍। ମୁକ୍ତେଶ୍ୱର ମନ୍ଦିର ନିକଟ ଜଙ୍ଗଲରେ ଗତ ଶନିବାର ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଦ୍ୱିତୀୟ ଅଭିଯୁକ୍ତ କାଳିଆକୁ ପୋଲିସ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରୁ ଧରି ପୁରୀକୁ ଆଣୁଛି। ସେ ପୁରୀରେ ପହଞ୍ଚିବା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ସେହିପରି ମୁଖ୍ୟ ଅଭିଯୁକ୍ତ ବ୍ରହ୍ମଗିରି ଥାନା ଚଣ୍ଡୀପୁଟ ଶିବ ସାହୁର ଭାଇକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଛି। ତେବେ ଏହି ଗ୍ୟାଙ୍ଗ ରେପ୍ ଘଟଣାରେ କେବଳ ଦୁଇ ଜଣ ଦୁଷ୍କର୍ମ କରିଛନ୍ତି। ଘଟଣା ଘଟିଯିବା ପରେ ଅନ୍ୟମାନେ ଏହି ଘଟଣାର ଆପୋଷ ସମାଧାନ କରିବାକୁ ଉଦ୍ୟମ କରିଥିଲେ ବୋଲି ଏସ୍ପି କହିଛନ୍ତି।
ବ୍ରହ୍ମଗିରି ପଞ୍ଚାୟତର ବଡ଼ ବନ୍ଧକେରା ଗାଁର ଗୋଟେ ଝିଅ ପ୍ରତି ଯେଉଁଭଳି ଭାବରେ ଗୋଟିଏ ପିକନିକ ସ୍ପଟରେ ତା ଉପରେ ଗଣଦୁଷ୍କର୍ମ କରାଯାଇଛି, ଏ ଖବର ପାଇ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମର ବିଜୁ ଜନତା ଦଳ ତରଫରୁ ମହିଳା ସଂଗଠନ ମାଧ୍ୟମରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଛି, ସେଥିମଧ୍ୟରୁ ସମସ୍ତଙ୍କୁ ଆମକୁ ପଠେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ରାଜଶ୍ରୀ ମଲ୍ଲିକ, ଏକ୍ସ ଏମପି, ସୁମିତ୍ରା ଜେନା ଆମର ସେକ୍ରେଟାରୀ, ଆମର ପୂର୍ବତନ ମହିଳା କମିଶନ ମିନତୀ ବେହେରା, ପୁଷ୍ପାଞ୍ଜଳି ରଣା, ସଂଯୁକ୍ତା ମହାନ୍ତି, ସ୍ନେହାଞ୍ଜଳି, ଆମର ଯେଉଁମାନେ ଅଛନ୍ତି, କସ୍ତୁରୀ ମହାପାତ୍ର, ଏମାନେ ଯେଉଁମାନେ, ଗୀତା ବସ୍ତିଆ, ଯେଉଁମାନେ କି ମହିଳାମାନଙ୍କ ସମସ୍ୟାକୁ ରାଜ୍ୟସ୍ତରରେ ସମାଧାନ କରନ୍ତି, ସେଇମାନଙ୍କୁ ନେଇକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ କମିଟି ଗଢ଼ିଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ବିଶେଷ କରି ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଯାଇକି ତୁରନ୍ତ ପୀଡ଼ିତାକୁ ଭେଟିବ ଏବଂ ତାଙ୍କ ବାପା ମାଙ୍କୁ ଭେଟିବ ଏବଂ ଏସପିଙ୍କୁ ଭେଟିକି କିଭଳି ପୀଡ଼ିତା ନ୍ୟାୟ ପାଇବ। ଆଜି ମୁଁ ସମସ୍ତଙ୍କୁ ଭେଟିଲି, ତାଙ୍କର ମାଙ୍କୁ ଭେଟିଲି, ତାଙ୍କ ଭାଇଙ୍କୁ ଭେଟିଲି ଏବଂ ପୀଡ଼ିତାଙ୍କୁ ଭେଟିଲି। ସେ ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କଲେ, ଯେଉଁଭଳି ଭାବରେ ପୋଲିସ ବିଷୟରେ ଯୋଉ କଥା କହିଲେ, ପୋଲିସ ତାଙ୍କୁ କିଭଳି ଭାବରେ ହାରାସ କରୁଛନ୍ତି, ଏସପିଙ୍କୁ ମଧ୍ୟ ଆମେ ଭେଟିକି ସେ କଥା ଜଣେଇଲୁ ଯେ ତାଙ୍କୁ ଆଜି ଦୀର୍ଘ 6 ଘଣ୍ଟା କାଳ ଥାନାରେ ବସାଯାଇଛି। ଇନକ୍ୱାରି ନାଁରେ ସେ ଝିଅକୁ ଆଜି 6 ଘଣ୍ଟା କାଳ ବସାଯାଇଛି। ବିଭିନ୍ନ ଚକ୍ରାନ୍ତ କରାଯାଉଛି ଏ କେସ୍କୁ ଚପେଇ ଦେବା ପାଇଁ। ପୋଲିସଙ୍କ ତରଫରୁ ବହୁତ ଚକ୍ରାନ୍ତ କରାଯାଉଛି ଏ କେସ୍କୁ କେମିତି ଚପେଇ ଦିଆଯାଉ, ସରକାର ବଦନାମୀ ନ ହୁଅନ୍ତୁ। ସରକାର ଯୋଉ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ବିଜେପି ସରକାର ଯୋଉଭଳି ଭାବରେ କାମ କରୁଛନ୍ତି, ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି ଏବଂ ଯୋଉମାନେ ଆଣ୍ଟି ସୋସିଆଲ ସେମାନେ ନିର୍ଭୟରେ ତାଙ୍କର ବିଭିନ୍ନ ପ୍ରକାର କ୍ରାଇମ କରିଚାଲିଛନ୍ତି। ସେଥିପାଇଁ ସରକାରଙ୍କର ଭୂକ୍ଷେପ ନାହିଁ। ତେଣୁ ସରକାର ଯୋଉଭଳି ଭାବରେ ଏସବୁ କୁକର୍ମରେ ଭାଗି ହେଉଛନ୍ତି, ସରକାରଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଏସପି ମହୋଦୟଙ୍କୁ ଅନୁରୋଧ, ପୋଲିସ ଡିଜିଙ୍କୁ ଅନୁରୋଧ, ଆମେ ବାରମ୍ବାର ଏ ପ୍ରକାର ଘଟଣା ବର୍ଷ ଭିତରେ ଆପଣ ଦେଖୁଛନ୍ତି, ଗୋପାଳପୁରଠୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ, ବଡ଼ ବନ୍ଧକେରା ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, କୋଉ ଦିନ ଏ ଘଟଣା ନ ଘଟୁଛି। କଣ ଗୋଟେ ପ୍ରତିଯୋଗିତା ଚାଲିଛି କି ବିଜେପି କର୍ମୀଙ୍କ ଭିତରେ ନା ବିଜେପି ସରକାରରେ ଗୋଟେ ପ୍ରତିଯୋଗିତା ଚାଲିଲା ଭଳିଆ ଚାଲିଛି? କୋଉ ଦିନ କେତେଟା ଗଣଦୁଷ୍କର୍ମ ହେଇପାରିବ, କୋଉ ଦିନ କେତେଟା ନାରୀ ନିର୍ଯାତନା ହେଇପାରିବ, ଆକୁ ବନ୍ଦ କରାଯାଉ। ଯଦି ବଡ଼ ବନ୍ଧକେରାର ଏ ପୀଡ଼ିତା ଉପଯୁକ୍ତ ନ୍ୟାୟ ନ ପାଏ, ତାହେଲେ ଆମେ କେବଳ ଏସପି ଅଫିସ ନୁହଁ, ଆମେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବୁ। ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ, ସେ ଝିଅ ନ୍ୟାୟ ପାଇବା ପର୍ଯ୍ୟନ୍ତ, ତାଙ୍କ ବାପା ମା ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଏ ଲଢେଇ ଜାରି ରହିବ। ଶନିବାର ଦିନ ଘଟଣା ଘଟିଲା। ପୀଡ଼ିତାକୁ ବିଭିନ୍ନ ବାଟରେ ଡରା ଯାଉଥିଲା, ଯଦି କେସ୍ ଦବୁ ଆମେ ତାଙ୍କୁ ମାରିଦବୁ। ତା ବାପା ମାକୁ ଡରା ଯାଉଥିଲା, ବିଭିନ୍ନ ଲୋକଙ୍କ ମାଧ୍ୟମରେ ତାଙ୍କୁ ଡରେଇ ଦିଆଯାଉଥିଲା। ସେଇଥିପାଇଁ ସେ ଡରି କେସ୍ ଦଉନଥିଲେ। ତାଙ୍କ ବାପା ମା ତାଙ୍କୁ ଡରେଇ ଦିଆଯାଇଥିଲା, ଯେହେତୁ ସେ କେସ୍ ଦଉନଥିଲେ। ଯେତେବେଳେ ସେ ଅନୁଭବ କଲେ, ଜଣେ ସୋସିଆଲ ୱାର୍କର ଯୋଉମାନେ ଯାଇ ପହଞ୍ଚିଲା ପରେ ତାଙ୍କୁ କହିଲା ପରେ ଯେ ନା, ଆଇନ ତମ ସପକ୍ଷରେ ଯିବ, ତମେ ନ୍ୟାୟ ପାଇବ, ସେଥିପାଇଁ ସେ ଆସିକି କେସ୍ ଦେଲେ। ତାଙ୍କୁ ଡରେଇକି ରଖାଯାଇଥିଲା।
ପୂର୍ବରୁ ପୋଲିସ ତିନି ଜଣଙ୍କୁ ଅଟକ ରଖିଥିଲା। ଏବେ କଣ ବିସ୍ତୃତ ଭାବେ ଆଲୋଚନା କଲେ?
ନିଶ୍ଚିତ ଭାବରେ ଆମେ ଆଲୋଚନା କଲୁ। ସେ ଯୋଉମାନଙ୍କୁ ଆରେଷ୍ଟ କରିଛନ୍ତି ଆଉ ଯୋଉମାନେ ସମ୍ପୃକ୍ତ ତାଙ୍କୁ ଇନକ୍ୱାରି କରୁଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଡାକିବେ ଏବଂ ତାଙ୍କ ଉପରେ ପଦକ୍ଷେପ ନେବେ ଏବଂ ତାଙ୍କ ପରିବାରକୁ କିଭଳି ଭାବେ ସୁରକ୍ଷା ଦିଆଯିବ। ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି ବୋଲିକି ଯାହା ଏସପି କହିଲେ।
ଏବଂ ତାଙ୍କ ବାପା ମା ଯେଉଁଭଳି ଭାବରେ ଭୟଭୀତ ଭାବରେ ହେଇକି ଅଛନ୍ତି, ତାଙ୍କ ପରିବାରକୁ ପ୍ରୋଟେକ୍ସନ ଦେବାକୁ ଆମେ ମଧ୍ୟ ଅନୁରୋଧ କଲୁ ଏବଂ ଭିକ୍ଟିମ୍ କିଭଳି ଭାବରେ ନ୍ୟାୟ ପାଇବ ଏବଂ ଯେହେତୁ ସେ ଏସସି ଲୋକଟିଏ, ସେ କିଭଳି ଭାବରେ ତାର ପଇସା ପତ୍ର ଯୋଉ ସରକାର ଲେବୁଲରେ ପାଇବା କଥା, ନିୟମ ଅନୁସାରେ କମ୍ପନସେସନ ପାଇବା କଥା, ତାକୁ କେମିତି ପାଇବ, ଏ କଥା ଆମେ ଏସପିଙ୍କ ସହିତ ଆଲୋଚନା।
ଆଜ୍ଞା, ବହଙ୍ଗା ପୀଡ଼ିତା ଏପର୍ଯ୍ୟନ୍ତ ନ୍ୟାୟ ପାଇଲେନି, ସେ ଘଟଣା ଏପର୍ଯ୍ୟନ୍ତ ସୁଦ୍ଧା।
କିଏ ନ୍ୟାୟ ପାଉଛି କି? କେହି ନ୍ୟାୟ ପାଉନାହାନ୍ତି ସରକାର।
ପରିବାର ଆଜ୍ଞା ଭୟଭୀତ ହେଇକି ଅଛନ୍ତି କି?
ନିଶ୍ଚିତ ଭାବରେ ଆମେ ତାଙ୍କ ମାଙ୍କ ସହ କଥା ହେଲୁ, ତାଙ୍କ ଭାଇ ସହିତ କଥା ହେଲୁ, ସମସ୍ତେ ଭୟଭୀତ ହେଇକି ଅଛନ୍ତି। ତାଙ୍କୁ ପ୍ରୋଟେକ୍ସନ ଦରକାର। ଆମେ ପ୍ରୋଟେକ୍ସନ ପାଇଁ ଏସପିଙ୍କୁ ଅନୁରୋଧ କରିକି ଆସିଛୁ। ଯଦି ତାଙ୍କ ପରିବାରର କିଛି ଅସୁବିଧା ହୁଏ, ପୋଲିସ ପ୍ରଶାସନ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ, ଏସପି ମଧ୍ୟ ଦାୟୀ ରହିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।